ତାକୁ ବଢ଼ିଆ ସେ ତାକୁ କଡ଼ା କରିକି ତାକୁ ଭାଜ, ହେଲା। ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜନକ ପାରମ୍ପର ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଇବେ। ତ ଆଜିର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏ ଜିନା।
ହଁ।
କ'ଣ ଫୁଲ ତୋଳୁଛ?
ହଁ।
ଆରେ, ଆଜି କ'ଣ ରୋଷେଇ କରିବା?
କଣ ରୋଷେଇ କରିବା କହୁନ?
ଆଉ ଶୁଣ, ମୁଁ ଯାଉଛି ନଦୀକି ଗାଧେଇବାକୁ, ହେଲା। ଆଉ ନଦୀରେ ଦେଖିବା, ଗାଧେଇବି। ଗାଧେଇଲେ ଆସିକି ଦେଖିବା, ଯଦି ହେଲା ଟିକେ ମାଛ ଫାଛ ଟିକେ ଚାମଡ଼ା ଚମଡ଼ି କରି ଧରିବି। ଆଜି ଟିକେ ନଦୀ ମାଛ ଖାଇବାର ଇଚ୍ଛା ଅଛି। ଦେଖିବା, ଚାମଡ଼ା ଚମଡ଼ି କରେ, ଯାହା ହେଲା ଦୁଇଟା ନେଇ ଆସିଲେ ଆଜି ନଦୀ ମାଛ ଟିକେ ରୋଷେଇ ବନେଇବ, ହେଲା। ମୁଁ ଏବେ ଯାଉଛି ନଦୀ ଗାଧେଇବାକୁ, ହେଲା। ମୁଁ ଗାଧେଇକି କ'ଣ ମାଛ ଦୁଇଟା ହେଲା ଚାମଡ଼ା ଚମଡ଼ି କରିକି ଧରିକି ନେଇକି ଆସୁଛି। ଏବେ ଆସନ୍ତୁ ଯିବା ନଦୀକି ଗାଧେଇ। ଗାଧେଇବା, କିନ୍ତୁ ଗାଧେଇବା ପୂର୍ବରୁ ଏବେ ଟିକେ ଦେଖିବା, ଚାମୁଣ୍ଡା ଚାମୁଣ୍ଡି କରିକି ମାଛ ଦେଖିବା କ'ଣ ମାଛ ପଡ଼ୁଛନ୍ତି। ଏଇ ଗୋଟେ ବାଲିଗିଡ଼ାଟେ ପଡ଼ିଛି। ଏଇଠି ଗୋଟେ ମାଛ, ଏଇଠି। ହଁ, ଧରିଛି, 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 ଧରିଛି। ଏଇଟା ଆହୁରି ଗୋଟେ। ଏଇ ଦେଖନ୍ତୁ, କେତେ ଗୁଡ଼ିଏ ବାଲିଗିଡ଼ା ଆଜି ଧରା ହେଲା ନଦୀରୁ। ଏଇଠି ଚାଲ, ତାକୁ ରଖିକି ଟିକେ ଧୋଇଦେବା, ବାଲି ହେଇଯାଇଛି। ଏବେ ତାକୁ ବଢ଼ିଆ ସେ ପରିଷ୍କାର ଧୋଇ କରିକି ଧୋଇଦେବା। ବାଲିଗିଡ଼ା ଆଉ ନଦୀ ଯେହେତୁ ବାଲି, ବାଲିରେ ତାକୁ ଧୋଇଦେବା। ଦେଖନ୍ତୁ, ଜିଅନ୍ତା ମାଛ ଗୁରା ସବୁ ଅଛନ୍ତି, ସବୁ ଜିଇଛନ୍ତି, ଛଟ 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 ହେଉଛନ୍ତି ପାଣିରେ, କିନ୍ତୁ ପଳେଇବାକୁ ସେ ଚେଷ୍ଟା କରୁଛନ୍ତି। ଏବେ ଚାଲନ୍ତୁ, ତାକୁ ଏ ଗାମୁଛାରେ ସବୁ ରଖିଦେବା। ଏଇ ଗାମୁଛାକୁ ସବୁ ଯାକ ତୋଳିଦେବା। ଏ ଗାମୁଛାକୁ ତୋଳିକି ରଖିଦେବା ସବୁ ଯାକ। ଏ ଦେଖ, କେମିତି ଡେଇଁକି ପଳେଇଗଲି ସେ ବାହାରୁଛି। ଏବେ ତାକୁ ରଖିଦେଲି। ଏବେ ଆକୁ ଘରକୁ ନେଇକି ଯିବା। ଆଜି ବାଲିଗିଡ଼ାରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା ନଦୀ ବାଲିଗିଡ଼ାରେ। ଦେଖିଲେ କେତେ ବଢ଼ିଆ, ପୁରା ତାଜା ତାଜା ବାଲିଗିଡ଼ା ଧରା ହେଲା ପାଣିରୁ। ଏଇ ବାଲିଗିଡ଼ା ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା। ଏଇ ଦେଖନ୍ତୁ, ଇଏ ହେଉଛି ନଦୀ ବାଲିଗିଡ଼ା। ତ ନଦୀରୁ ଆଜି ବାଲିଗିଡ଼ା ଗଣ୍ଡେ ଧରିକି ଆଣିଛି। ଏଥିରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା। ରେସିପି ତ ମୁଁ ବନେଇବିନି, ଜିନା ବନେଇବେ। ଏବେ ଚାଲନ୍ତୁ ଜିନାକୁ ଦେବା। ଏଇ ଜିନା, ଏ ନିଅ। ତ ମୁଁ କହିକି ଯାଇଥିଲି ନା ନଦୀ ଯାଉଛି ଗାଧେଇ, ଦେଖିବା କ'ଣ ମାଛ ଧରିବା। ଆଉ ଦେଖିଲା ଆସିକି ବାଲିଗିଡ଼ା ଗଣ୍ଡେ ଆଜି ପଇଲା, ହେଲା। ତ ବାଲିଗିଡ଼ା ଆଜି ଗୋଟେ ବଢ଼ିଆ ରେସିପିଟେ ବନାଅ। ଶୁଣ, ବାରି ଯେଉଁ କଞ୍ଚା ଆମ୍ବ ଅଛି, କଞ୍ଚା ଆମ୍ବ ମୁଁ ନେଇ ଆସୁଛି। ନେଇ ଆସିକି ତାକୁ କଞ୍ଚା ଆମ୍ବରେ ପକେଇକି ତାକୁ ଆଜି ବେସର ଦେଇକି ଆଜି ବନାଅ, ହେଲା। ଆଉ ଦେଖ, ସେ ଆସିକି କେମିତି ଆସିକି ଆମର ଶୋଇଲାଣି ମାଛ ବାସ୍ନାରେ। ମାନେ ମାଛ ମୁଁ ଧରିକି ଆଣିବାରୁ ସେ ଆସିକି ପହଞ୍ଚିଗଲାଣି ମାଛ ବାସ୍ନାରେ।
ତ ଡେରି କରିବାନି, ଏବେ ଚାଲନ୍ତୁ ଯିବା, କଞ୍ଚା ଆମ୍ବ ନେଇ ଆସିବା। କଞ୍ଚା ଆମ୍ବ ନେଇ ଆସିକି ମାଛ କାଟି ବନେଇକି ମୁଁ ତମକୁ ଦେଇଦେବି। ଦେଇଦେଲେ ତମେ ତାକୁ ରୋଷେଇ ବନେଇଦେବ, ହେଲା। ଏଇଠି ଦେଖନ୍ତୁ, ଏଇଠି ଆମ ଆଜବେଷ୍ଟ ଉପରେ ଆମ୍ବ ଅଛି। ଆମ୍ବ ଗଛଟା ଉପରକୁ ଆମର ଆଜବେଷ୍ଟ ପୁରା ଲାଗିକି ରହିଛି। ଏଇଠି ଚାଲନ୍ତୁ, ଆମ୍ବ ଦୁଇଟା ନେଇକି ଯିବା। ନେଇକି ଜିନାକୁ ଦେଲେ ସେ ଆଜି ବାଲିଗୁଡ଼ାରେ ଆମ୍ବ ପକେଇକି ତାକୁ ବେସର ଦେଇକି ଆଜି ବଢ଼ିଆ ସେ ରାନ୍ଧିବ। ଏବେ ଆମ୍ବ ଦୁଇଟା ଚାଲନ୍ତୁ ତୋଳିକି ନେଇକି ଯିବା। ଏଇଠି ଦେଖନ୍ତୁ, ଏଇ ସାଇଜ୍ ଆମ୍ବଟା ନେବା, ଆଉ ଗୋଟେ ନେବା। ଏଇ ଯୋଡ଼ି ଆମ୍ବ ହେଇଗଲା। ଏଇ ଯୋଡ଼ାକ ଆମ୍ବ ନେଇକି ଜିନାକୁ ଦେବା। ସେ ତାକୁ କାଟିକି ବାଲିଗୁଡ଼ା ଆଜି ବେସର ଦେଇକି, ବଢ଼ିଆ ବେସର ଦେଇକି ଆଜି ବନେଇବେ। ଜିନା, ଏ ଆମ୍ବ ନେଇକି ଆସିଲି। ଆମ୍ବକୁ ତାକୁ କାଟିକି ଆଉ ଏଇ ବାଲିଗୁଡ଼ା ବେସର ଦେଇକି ତାକୁ ବନେଇବା। ଏବେ ବାଲିଗୁଡ଼ାଟା ମୁଁ ତାକୁ କାଟି କୁଟି କରିକି ତମକୁ ରେଡ଼ି କରି ଦେଇଦେଉଛି, ହେଲା। ଏ ମାଛର କାତି ଅଛି, ତାକୁ ପନିକିରେ ଏମିତି ଘଷିଦେଲେ ତା କାତିଟା ଭଲସେ ଛାଡ଼ିଯିବ। ଦେଖନ୍ତୁ କେମିତି ଛାଡ଼ି ଯାଉଛି। ଏବେ ତା ପକ୍ଷୀ ଏରା ଏମିତି ଟିକେ କାଟିଦେବା, ଟିକେ ଟିକେ ପକ୍ଷୀ ଏରା କାଟିଦେବା। ଏଇଠୁ କାଟି ଦେଇକି ତା ପିତ୍ତ ଏଠୁ ବାହାର କରିଦେବା। ଆଉ ଏଇଭଳିଆ ପ୍ରୋସେସିଂରେ ସବୁ ଯାକ ମାଛକୁ କାଟିଦେବା। ଏ ଦେଖନ୍ତୁ, ଏବେ ମାଛ ତକ ସବୁ ଆମର ତାକୁ ବଢ଼ିଆ ସେ ତାକୁ କାଟିଦେଲି। କଟାକଟି ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ପରିଷ୍କାର କରିକି ଧୋଇଦେବା। ପାଣି ନେଇକି ଆସ। ତାକୁ ଧୋଇଦିଅ।
ଥାଳିଟାକୁ ଧୋଇଦେବା।
ଥାଳିଟା ପରିଷ୍କାର କରି ଧୋଇଦିଅ। ସେ ଗାଙ୍ଗୁଲାରେ ମାଛ ତାକୁ ପରିଷ୍କାର ଧୋଇକି ଥାଳିକି ରଖିଦିଅ, ହେଲା।
ହଁ। ଘଷିଗଲା ଗୋଟେ।
ଆଉ ଟିକେ ପାଣି ଆଣୁଛି, ହେଲା। ତମେ ଯା, ଆଉ ଟିକେ ପାଣି ନେଇ ଆସ, ହେଲା। ତାକୁ ଆଉ ଥରେ ପରିଷ୍କାର କରି ଧୋଇଦେବା, ହେଲା।
ହଁ।
ନା, ଧୋଇଦେଲ। ଏଠିକି ଛାଣିଦିଅ ସବୁ ଜାଗା, ହେଲା। ଏବେ ଦେଖନ୍ତୁ, ମାଛ କଟା ହେଇଗଲା, ପରିଷ୍କାର କରିକି ତାକୁ ଦୁଇଥର ତିନିଥର ତାକୁ ଧୁଆ ହେଇଗଲା। ଏବେ ଆଉ ଡେରି କରିବାନି, ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଏଥିରେ ଚାଲନ୍ତୁ ଲୁଣ ହଳଦୀ ଗୋଳେଇ ଦେବା। ଏ ନା, ହଳଦୀ ପକେଇଦେଲି। ଲୁଣଟା ତମେ ପକେଇବ? ହଁ, ପକାଅ। ଏବେ ତାକୁ ଗୋଳେଇ ଦିଅ, ହେଲା। ଆରେ, ତାକୁ ଲୁଣ ହଳଦୀଟା ଗୋଳେଇ ଦିଅ।
ଗୋଳେଇବାର କାଗଜ ଥିଲା, ଲୁଣ ହଳଦୀ ଗୋଳେଇ ଦବ ସାଙ୍ଗେ ସାଙ୍ଗେ। ଏକାଳେ ହାତ ହେଲେ।
ଗ୍ୟାସଟା ଲଗେଇ ଦିଅ।
ହଁ।
ଗ୍ୟାସ୍ ଲାଗିଗଲା। ଏବେ ତାୱା ଆମର ବସିଗଲା। ଏବେ ମାଛକୁ ଲୁଣ ହଳଦୀ ଗୋଳେଇ ଦିଅ। ଦିଅ, ମୁଁ ତେଲ ପକେଇ ଦଉଛି, ହେଲା। ଏବେ ସୋରିଷ ତେଲ ପକେଇଦେଲି। ଦିଅ, ତାକୁ ଲୁଣ ହଳଦୀ ଗୋଳେଇକି ତାକୁ ଭାଜିଦେଲ। ତେଲଟାକୁ ଏମିତି ଚାରିପଟ ଚଲେଇ ଦେଲେ ଆଉ ମାଛଟା ଲାଗିବନି। ନହେଲେ ଯୁଆଡ଼େ ତେଲ ନ ଲାଗିଥିବ, ଏଟା ମାଛଟା ପକେଇଲେ ଲାଗିଯିବ ତାୱାରେ। ଏବେ ତେଲଟା ଦିନ ମୁଁ ପକେଇକି ଚାରିଆଡ଼େ ତାକୁ ଖେଳିଦେଲି, ହେଲା।
ହଁ।
ଯେ ତାକୁ ଭାଜ, ହେଲା।
ହଁ।
ପକଉନ। ଆରେ, ତାତିଗଲାଣି। ଏ ନା, ଏ ଗୋଟେ ତାୱାରେ ତ ସବୁ ଯାକ ମାଛ ଧରିଗଲା, ଆଉ କଣ?
ହଁ। ହଁ।
ତ ଏ ମାଛଟା ତମେ ତାକୁ ଭାଜି ଦିଅ। ତ ମାଛ ତମେ ଭାଜିବା ଭିତରେ ମୁଁ ଆମ୍ବଟାକୁ ତାକୁ କାଟି ଦଉଛି, ହେଲା। ତାକୁ ଚୋପାଟା ଚାଞ୍ଚ ନା ଚୋପା ଥିବ?
ଚୋପା ଚାଞ୍ଚି ଦବ ନା।
ଚୋପା ଚାଞ୍ଚି ଦେବା। ଏବେ ମାଛ ଦିନା ଭାଜିବା ଭିତରେ ମୁଁ ଆମ୍ବଟାକୁ ଚୋପା ଚାଞ୍ଚିକି ତାକୁ କାଟି ଦଉଛି, କାହିଁକି ଆମର ବାଲିଗିଡ଼ା ମାଛ ସହିତ ଆମ୍ବ, କଞ୍ଚା ଆମ୍ବ ତାକୁ ବେସର ଦିଆକି ରନ୍ଧା ହବ। ଏବେ ମୁଁ ମାଛ ତମେ ଭାଜିବା ଭିତରେ ମୁଁ ଆମ୍ବଟାକୁ ଏଇଠି ଅଛି, କରିକି ଅଛି, ଯାଉ ତାକୁ ମୁଁ କାଟିଦେବି, ହେଲା। ନା।
ହଁ।
ଆରେ ମାଛ ଇଆଡ଼େ ହେଇଯିବଣି ଦେଖ, ନହେଲେ ପୋଡ଼ିଯିବ।
ତାକୁ ଲେଉଟେଇବା ଆଉ ଟିକେ ତେଲ ବୁଲେଇ ଦବା।
ସୋରିଷ ତେଲ ଟିକେ ତାକୁ ବୁଲେଇ ଦିଅ ଚାରିପଟ, ହେଲା। ବୁଲେଇ ଦେଇକି ମାଛଟାକୁ ଟିକେ ଲେଉଟେଇ ଦିଅ, ହଁ, ହେଲା। ଲେଉଟେଇ ଦବ ନା ଉଲଟେଇ ଦବ?
ଯାହା କଲେ ଚଳିବ, ଲେଉଟେଇଲେ ଚଳିବ, ଉଲଟେଇଲେ ଚଳିବ।
ଆଉ ଯୋଉଟା ହଉଛି କର, କିନ୍ତୁ ମାଛ ଯେମିତି ମାନେ ନ ପୋଡ଼ିବା ଦରକାର, ହେଲା। ତାକୁ ବଢିଆ ସେ ତାକୁ କଡ଼ା କରିକି ତାକୁ ଭାଜ, ହେଲା। ଆଜି ନା ଏ ଆମ୍ବ ଟାକୁଆ ହେଇଯାଇଛି, ପତଳା ଟାକୁଆ ଟିକେ ହେଇଯାଇଛି।
ଟାକୁଆ ଟିକେ ଟିକେ ହେଇଯାଇଛି।
ହଁ, ଏଇ ତାକୁ କାଟିଦେଲି।
ଏ ଫାଳିଆ ଦେଖ।
ଏମିତି ତାକୁ ତିନି ତିନି ପିସ୍ ଲମ୍ବା ଲମ୍ବା କରିକି କାଟି ଦଉଛି, ହେଲା।
ହଁ।
ଏମିତି ମାଛ ଭଳିଆ ପୁରା ଦେଖାଯିବ ଆଉ, ହେଲା। ଏ କୋଇଲି ତାକୁ ଛଡ଼େଇଦେଲି।
ଏ ଗୋଟା କାଟ।
ଗୋଟେ ହେଇଯିବ ନା?
ହଁ, ନହେଲେ ବେଶୀ ଖଟା ଲାଗିବ।
ବେଶୀ ଖଟା ଲାଗିବ। ତ ଏଇଟା ଆଉ କାଟିବାନି, ଏଇ ଗୋଟିଏ ଆମ୍ବ ହେଇଯିବ ଦିନା କହିଲେ ବାସ୍। ଏଇ ଗୋଟାକ ଆମ୍ବ ସେଥିରେ ପକେଇକି ତାକୁ ରାନ୍ଧିବା, କାହିଁକି ଯୋଡ଼େ ଆମ୍ବ ପକେଇଦେଲେ ଖଟା ଲାଗିବ। ଏଇ ଗୋଟାକ କଞ୍ଚା ଆମ୍ବ ପକେଇଦେବା, କାହିଁକି କଞ୍ଚା ଆମ୍ବ ଅଛି ନା, ଖଟା ଲାଗିବ ବେଶୀ। ତ ଗୋଟାକ ଆମ୍ବ ପକେଇକି ତାକୁ ବେସର ଦେଇକି ଦିନା ରାନ୍ଧିବେ। ଏବେ କଟା ସରିଗଲା, ଏବେ ମାଛ ଭଜା ଚାଲିଛି। ମାଛଟା ତାକୁ ବଢ଼ିଆ ସେ କଡ଼ା କରିକି ଭାଜି ଦିଅ। ଭଜା ସରିଗଲେ ଆମେ ରେସିପି ଷ୍ଟାର୍ଟ କରିଦେବା, ହେଲା। ଆଉ ଭଜା ସରିନି?
ନାଇଁ, ତମେ ସୋରିଷ ବାଟି ଦିଅ, ଏ ପିଆଜଟା କାଟିଦିଅ।
ଦିଅ। ଆଜି ବେସରରେ ମାନେ ବନା ହବ ନା?
ହଁ।
ଏଟା କ'ଣ ଦେଇଛ? ଜିରା, ସୋରିଷ ଆଉ କ'ଣ?
ରସୁଣ, ଲଙ୍କା।
ଆରେ ଢାଳୁନ ଏଥିରେ।
ଢାଳିବ।
ଗ୍ରାଇଣ୍ଡର ଜାର ଭିତରେ ଢାଳି ଦିଅ, ଗ୍ରାଇଣ୍ଡିଙ୍ଗ ଜାର ଭିତରେ ଢାଳି ଦିଅ। ଏଠି ପିଆଜ ମୁଁ ପକେଇଦେଲି କାଟିକି। ଏ ଗୋଟେ ପିଆଜ ହେଇଯିବ ତ?
ହଁ, ଗୋଟେ ପିଆଜ ହବ।
ହେଇଛି ନା?
ହଁ।
ଶୁଖିଲା ବାଟିଦେବା ତାକୁ।
ନାଇଁ, ପାଣି ଦବ ନା, ପାଣି ଥୋଇଛି।
ଏ ପାଣି ଟିକେ ଦିଆହେଲା। ଏବେ ତାକୁ ମୁଁ ବାଟିକି ନେଇ ଆସୁଛି। ଏ ତମର ମାଛ ଭଜା ସରିନି?
ସରିଗଲା, ତାକୁ କାଢିବି।
ଏଇଠି ମୁଁ ଦେଖ ବେସର ବାଟିକି ପୁରା ନେଇ ଆସିଲି ଗ୍ରାଇଣ୍ଡରରେ, ପୁରା ଚିକଣ କରି ପାଲିଶ କରିଦେବାକୁ ନେଇ ଆସିଛି, ହେଲା।
ହଁ।
ଆଉ ଏବେ କ'ଣ କରିବା?
ଏବେ ମୁଁ ମାଛ କାଢି ଦଉଛି।
ହଁ, ଆଉ ତମେ ମାଛ କାଢ଼ିବା ଭିତରେ ମୁଁ ଆଳୁ ଦିଟା କାଟି ଦଉଛି, ହେଲା।
ହଁ।
ଆଳୁ କେମିତି ଲମ୍ବା ଲମ୍ବା କାଟିଦେବା, ଯେମିତି ମାଛ ଭଳିଆ ଦେଖାଯିବ, ହେଲା। ଯେମିତି ଆମ୍ବ କଟା ହେଇଛି, ମାଛ ବି ଲମ୍ବା ଲମ୍ବା, ଆଳୁ ବି ପୁରା ଏମିତି ଲମ୍ବା ଲମ୍ବା।
ଆମ୍ବ ବି ଲମ୍ବା ଲମ୍ବା।
ହଁ, ଆଜି ବେସର ଦେଇକି ଆଜି ବନା ହବ କଞ୍ଚା ଆମ୍ବ ସହିତ ବାଲିଗିଡ଼ିଆ ମାଛ। ଏ ଦେଖନ୍ତୁ, ଆଳୁ ଏଇଠି କାଟିଦେଲି ପୁରା ଲମ୍ବା ଲମ୍ବା କରିକି, ଆମ୍ବ ବି କାଟିଦେଲି, ମସଲା ବି ବାଟିଦେଲି। ଆଉ ଏପର୍ଯ୍ୟନ୍ତ ତମେ ମାଛ ବି ଭାଜି ସାରିନ।
ଆଉ ତମ କଟା ସରିଲାଣି?
ମୋ ସରିଗଲାଣି କଟା।
ଆଉ ଗୋଟେ ପିଆଜ କଟା ହବ।
ଆଉ ଗୋଟେ ପିଆଜ କଟା ହବ।
ଆଉ ସରିଗଲା କୋଉଠି?
ଆଉ ତାହେଲେ ଠିକ ଅଛି, ଆଉ ଗୋଟେ ପିଆଜ ମୁଁ ଆଣିକି କାଟି ଦଉଛି, ହେଲା।
ହଁ।
ପିଆଜଟାକୁ ମୁଁ କାଟି ଦଉଛି।
ହଁ।
ପିଆଜଟା କେମିତି ଚୁନେଇ ଚୁନେଇ କାଟିବା?
ନାଇଁ, ଲମ୍ବା ଲମ୍ବା କାଟିବ ନା।
ତାର ମାଛ ଭଜା ସରିଗଲା?
ହଁ।
ଆଉ ଡେରି କରନି, ରେସିପି ଷ୍ଟାର୍ଟ କରିଦିଅ, ହେଲା।
ହଁ।
ଏଇ ଚଟିକି ରଖିଦଉଛି।
ହଁ।
ପିଆଜ କଟା ମୋର ସରିଗଲା।
ହୁଁ।
ଏବେ ତମେ ରୋଷେଇ ଷ୍ଟାର୍ଟ କରିଦିଅ।
ହଁ।
ଏବେ ଏଇଟା କ'ଣ ସୋରିଷ ତେଲ ପକଉଛ?
ହଁ।
ଆଉ ୟା ପରେ କ'ଣ ପକେଇବ?
ଶୁଖିଲା ଲଙ୍କା, ସୋରିଷ।
ଫୁଟେଇବ ନାଇଁ କି?
ହୁଁ।
ଦିଅ, ପକାଅ। ଏବେ ଶୁଖିଲା ଲଙ୍କା ପଇଲା ନାଇଁ କି?
ହୁଁ।
ତାପରେ ସୋରିଷ ପକେଇବ।
ସୋରିଷ ପକେଇବା।
ଦିଅ, ସୋରିଷ ପକାଅ। ଏବେ ସୋରିଷ ପଡ଼ିଗଲା।
ହୁଁ।
ସେ ଟିକେ ଫୁଟିଗଲା ପରେ ତାପରେ ପିଆଜ ପକେଇବା ନାଇଁ କି?
ହଁ, ଏ ପଞ୍ଚ ଫୁଟଣ ଅଳ୍ପ ପକେଇଦବା।
ଆଉ ପଞ୍ଚ ଫୁଟଣ ଟିକେ ପକେଇବା ନାଇଁ କି?
ବାସ୍ନା ଭଲ ହବ।
ବାସ୍ନା ଟିକେ ଭଲ ହବ ଆଉ।
ହୁଁ।
ପିଆଜ ପକେଇବା।
ହଁ, ପକା।
ଏଇ ପିଆଜ ତକ ପକେଇଦେଲି ନାଇଁ କି?
ହଁ।
ତାକୁ ବଢ଼ିଆ ସେ ଟିକେ ଭାଜ ହେଲା।
ହୁଁ।
ଏ ଜିନା।
ହଁ।
ଏ ପିଆଜ ପୁରା ଭାଜି ହେଇଗଲାଣି।
ହଁ।
ଏବେ କଣ କରିବା?
ଆଳୁ ପକେଇବା।
ଆଳୁ ପକେଇଦବା।
ହଁ।
ଆଳୁଟାକୁ ସେଇ ତେଲ ଟିକେ ଭାଜିବା ଆଉ ନାଇଁ କି?
ହଁ।
ତାକୁ ଟିକେ ବଢ଼ିଆ ସେ ଟିକେ ଭାଜି ଦିଅ ହେଲା।
ହଁ।
ଏବେ କଣ କରିବା ଜିନା?
ବେସର ଢାଳିବା।
ଆଳୁ ତ ପୁରା ଭାଜି ହେଇଗଲାଣି ନାଇଁ କି? ଏବେ ବେସରକୁ ଢାଳିଦବା ନାଇଁ କି?
ହଁ।
ଏ ଦେଖନ୍ତୁ, ଯୋଉ ବେସର ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି, ଏବେ ତାକୁ ସେଥିରେ ଢାଳିଦେବା।
ଆଉ ପାଣି ଦେଇଦେବା।
ପାଣି ଟିକେ ଦେଇକି ପିଛୁଳେଇକି ଢାଳିଦେବା ନାଇଁ କି?
ହୁଁ।
ଆଉ ଜିନା, ଏବେ ବେସର ତ ପକେଇଦେଲେ, ଏବେ କଣ କରିବା?
ହଳଦୀ ଗୁଣ୍ଡ ପକେଇବା।
ହଳଦୀ ଗୁଣ୍ଡ ନାଇଁ କି?
ହଁ।
ଆଉ ଏବେ ହଳଦୀ ଗୁଣ୍ଡ ପଡ଼ିଲା। ଏଇଟା କଣ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଟିକେ ପକା ହେଲା।
ଲୁଣ ପକେଇବା।
ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା ନାଇଁ କି?
ହଁ। ଏବେ ତାକୁ ଫୁଟେଇ ଦବା।
ଆଉ ତାକୁ ଏବେ ଟିକେ ଫୁଟେଇଦେବା ନାଇଁ କି? ଆଜି ନା ଆଉ କହିଦେଲେ ଫୁଟେଇବା, ତ ଫୁଟିଲାଣି, ଏବେ କଣ କରିବା?
ହଁ। ଏବେ ଘାଣ୍ଟି ଦବା।
ଏବେ ପିଠା କରି ତାକୁ ଟିକେ ଘାଣ୍ଟି ଦେବା ନାଇଁ କି? ଆଉ ତାକୁ ଟିକେ ଭଲସେ ଘାଣ୍ଟି ଦିଅ ହେଲା, ପୁରା ମିକ୍ସ କରିଦିଅ ହେଲା। ଏ ଆମ୍ବ କେତେବେଳେ ପକେଇବା, ମାଛ କେତେବେଳେ ପକେଇବା?
ଆଳୁ ଟିକେ ସିଝି ଯାଉ, ତାପରେ ଆମ୍ବ ପକେଇବା।
ଓ, ଆଳୁ ଆଉ ଟିକେ ସିଝିଗଲା ପରେ ଆମ୍ବ ମାଛ ଦିଟା ପକେଇବା ନାଇଁ କି?
ହଁ।
ତାହେଲେ କିଛି ସମୟ ଆଳୁଟା ଟିକେ ସିଝିବା ପାଇଁ ଟିକେ ଛାଡ଼ିଦବା ନାଇଁ କି?
ହଁ।
ଏ ଆଳୁ ପୁରା ସିଝିଗଲାଣି।
ହଁ।
ଏବେ କଣ କରିବା, ଆମ୍ବ ପକେଇଦବା?
ଆମ୍ବ ପକେଇ ଦିଅ, ସିଝିଗଲାଣି ଆଳୁ।
ଏଇ ଦେଖନ୍ତୁ, ଯୋଉ କଟା ହେଇଥିଲା ଆମ୍ବ, ସେ ଆମ୍ବ ଏବେ ସେଥିରେ ପକେଇଦବା। ଆଉ ମାଛ?
ମାଛ ପକେଇ ଦିଅ।
ମାଛ ବି ପକେଇଦବା।
ହଁ।
ଏ ଦେଖନ୍ତୁ, ଯୋଉ ବାଲିଗିଡ଼ା ମାଛ ପୁରା ଭଜା ହେଇଛି, ପୋଡ଼ା ଭଜା, ଏବେ ସେଇଥିରେ ପକେଇଦବା ଆମ ବେସରରେ। ଆମ୍ବ ପଡ଼ିଗଲା, ଆଳୁ ବି ପଡ଼ିଗଲା, ଏବେ ଲାଷ୍ଟରେ ଆମର ମାଛ ପଡ଼ୁଛି। ସବୁ ଯାକ ମାଛ ଏବେ ପକେଇଦବା। ଏବେ ସବୁ ଯାକ ମାଛ ଆମର ପଡ଼ିଗଲା। ଏବେ ସିନା କ'ଣ କରିବା?
ଏବେ ଆଉ ଫୁଟିବାକୁ 5 ମିନିଟ୍ ଛାଡ଼ିଦବା।
ଏବେ ଯୋଉ ମାଛଟା ଆମର ପଡ଼ିଲା ବେସରରେ, ଆମ୍ବ ପଡ଼ିଲା, ମାଛ ପଡ଼ିଲା, ଆଳୁ ତ ସିଝି ଯାଇଛି। ଏ ଆମ୍ବ ମାଛ ସିଝିବା ପାଇଁ ଆଗକୁ 5-10 ମିନିଟ୍ ଆକୁ ଛାଡ଼ିଦେବା ଟିକେ ସିଝିବା ପାଇଁ। 5-10 ମିନିଟ୍ ପରେ ଦେଖିବା କ'ଣ କେମିତି ହେଇଛି, ତାପରେ ତାକୁ ଓହ୍ଲେଇବା। ଏ ଜିନା।
ହଁ।
ଏ ତ 5-10 ମିନିଟ୍ ହେଇଗଲାଣି।
ହଁ।
ଏ ପୁରା ଇଏ ସିଝିକି ପୁରା ରେଡି ହେଇଗଲାଣି।
ହଁ।
ଆଉ ଏବେ ସେଥିରେ ଧନିଆ ପତ୍ର ଟିକେ ପକେଇଦେବା ହେଲା।
ହଁ।
ଏ ଦେଖନ୍ତୁ, ଧନିଆ ପତ୍ର ଏଥିରେ ଟିକେ ପକେଇଦେବା।
ମୁଁ ଭାତ ଆଣୁଛି ଭାରି।
ତମେ ଯାହା ଭାତ ନେଇକି ଆସ।
ହଁ।
ମୁଁ ଧନିଆ ପତ୍ର ପକେଇ ଦେଇକି ମୁଁ ହାତ ଧୋଇକି ପଳେଇ ଆସୁଛି ହେଲା। ଏବେ ଫଟାଫଟ ବାଢ଼ି ଦିଅ, ମୁଁ ଖାଇବି ହେଲା। ତମେ ଭାତ ନେଇକି ଆସ, ମୁଁ ହାତ ଧୋଇକି ପଳେଇ ଆସୁଛି। ଏଇ ଦିନେ ଭାତ ଆଣିଲ, ମୁଁ ହାତ ଧୋଇକି ପଳେଇ ଆସିଲିଣି।
ନଉଛି ବା।
ଯା, ସେଇଠିକି ବାଢ଼ି ଦିଅ ହେଲା।
ହୁଁ।
ପୁରା ବାଲିଗୁଡ଼ା ମାନେ ବେସର ଆଜି ନା?
ହୁଁ।
ପୁରା ମସ୍ତ ଆଜି ଦେଖାଯାଉଛି। ଦିଅ, ଫଟାଫଟ ଦିଅ, ଖାଇବା। ପୁରା ଗରମ ଗରମ ଅଛି। ନଦୀ ବାଲିଗିଡ଼ା କଞ୍ଚା ଆମ୍ବ ବେସର ନାଇଁ କି?
ହୁଁ।
ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ନଦୀ ବାଲିଗିଡ଼ା ଆଉ କଞ୍ଚା ଆମ୍ବ ଦିଆ ବେସର। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। ଇଏ ହେଉଛି ଆମର ଉଷୁନା ଭାତ। ଆଜି ନା ଏଠି ଦେଇଛନ୍ତି, ଏଠି ଚାଲନ୍ତୁ ଏଠି ଗୋଳେଇକି ଖାଇଦେବା। ପୁରା ଗରମ ଅଛି, ପୁରା ବାମ୍ଫ ବାହାରୁଛି ଦେଖନ୍ତୁ।
ଭାତ ଗରମକୁ ତରକାରୀ ବି ଗରମ।
ଦୁଇଟାକ ପୁରା ଗରମ ଅଛି। ଉଫ୍, ପୁରା ତାତି ଯାଉଛି, ବାମ୍ଫ ବାହାରୁଛି। କେତେ ବଢ଼ିଆ ଦେଖାଯାଉଛି। ନା?
ହୁଁ।
ମସ୍ତ ହେଇଛି। ନଦୀ ବାଲିଗିଡ଼ା ବଢ଼ିଆ ଲାଗୁଛି। ଭାତ ଗୋଳେଇ ଖାଇଦା ଝୋଳରେ। କଞ୍ଚା ଆମ୍ବ। ଆମ୍ବ ଟିକେ ଖଟା ଅଛି।
ଆଉ ଟିକେ ପୁରା ଖଟା ଥିବ ନା ଆଉ ଆମ୍ବଟା ଆଉ।
ଆଉ ଇଏ ବାଲିଗିଡ଼ା ପୁରା ବାମ୍ଫ ବାହାରୁଛି। ନା। ମସ୍ତ ହେଇଛି। ନଦୀ ବାଲିଗିଡ଼ା, କଞ୍ଚା ଆମ୍ବ ଦିଆ ବେସର ନଦୀ ବାଲିଗିଡ଼ା ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି, ବ୍ୟୁଟିଫୁଲ।